ଏଇଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଘୋଷଣା ହେଇଛି, ଯେଉଁଟାକି ପାରାମେଡ଼ିକ୍ ଷ୍ଟାଫ୍, ଯେଉଁଟାକି ଫାର୍ମାସିଷ୍ଟ, ANM, GNM ଆଉ ଡକ୍ଟରମାନେ ଯିଏ ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୁଡ଼ିଏ ଆଗକୁ ପୋଷ୍ଟ ବାହାରିବାକୁ ଯାଉଛି, ଯେଉଁଟାକି ରାଜ୍ୟର ପ୍ରତି ପଞ୍ଚାୟତରେ ହେବ ଆରୋଗ୍ୟ ମନ୍ଦିର। ତ ଏ ଭିଡ଼ିଓରେ ଜାଣିବା କ'ଣ, କେବେ ହେବ ଆଉ କ'ଣ କ'ଣ ପୋଷ୍ଟ ହେବ, କେମିତି ହେବ, ସେଇଟା ଜାଣିବା ଏ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପକୁ। ତ ଏଇଠି ଦେଖିବା ଯଦି, ଏଇଟା ଯେଉଁ ପେପର ଯେଉଁଟା ଆମର ଆସିଛି, ସମ୍ବାଦ ପେପର ଏଇଟା ବାହାରିଛି। ତ ଡିଟେଲ୍ ଦେଖିବା ଯଦି, ଡିଟେଲ୍ ଯଦି ଆମେ ଦେଖିବା, ଦେଖନ୍ତୁ ଏଇଠି ରହିବେ ଡାକ୍ତର, ଫାର୍ମାସିଷ୍ଟ, ଯୋଗ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ। ତ ଆସନ୍ତା ବର୍ଷରୁ ଅନୁଗୁଳ, କନ୍ଧମାଳ ମେଡ଼ିକାଲ କଲେଜରେ ଶିକ୍ଷାଦାନ। ତାପରେ PRM medical ହେବ ସୁପର ସ୍ପେଶିଆଲିଟି ହସ୍ପିଟାଲ। 2025-2026 ଶିକ୍ଷାବର୍ଷକୁ PG ପାଠ୍ୟକ୍ରମ ଓ BSc nursing ମଧ୍ୟ ଏଇଠି ଯେଉଁଟା ଖୋଲାଯିବ। ତ ଜାଣିବା ଏ ଭିଡ଼ିଓରେ। ଯଦି ଏ ପେପରଟା ଯଦି ଆମେ ଦେଖିବା, ଡିଟେଲ୍ ଯଦି ଦେଖିବା, ଏଠି ଲେଖା ହେଇଛି ଦେଖନ୍ତୁ। ଏଇଠି ଦେଖିବା ଯଦି 13/11 ଯେଉଁଟା ଅଛି, ରାଜ୍ୟର ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହେବ ଆରୋଗ୍ୟ ମନ୍ଦିର। ଏଠାରେ ଜଣେ ଲେଖାଏଁ ଡାକ୍ତର, ଯୋଗ ଶିକ୍ଷକ, ଫାର୍ମାସିଷ୍ଟ, GNM, ANMଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ସେହିପରି ଚଳିତ ବର୍ଷ ରାଜ୍ୟରେ 5000 ଡାକ୍ତର ଆଉ 3000 ପାରାମେଡ଼ିକ୍ସ କର୍ମଚାରୀ ନିଯୁକ୍ତି କରିବାକୁ ଯୋଜନା ରହିଥିବା ବେଳେ ଏହି ପ୍ରୟାସ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଳ୍ପ ଦିନ ମଧ୍ୟରେ ଏନେଇ ବିଜ୍ଞପ୍ତି ବାହାରିବ। ଅନୁଗୁଳ ଓ କନ୍ଧମାଳ ଜିଲ୍ଲାର ନୂଆ ମେଡ଼ିକାଲ କଲେଜରେ ଆସନ୍ତା ଶିକ୍ଷାବର୍ଷରୁ ଶିକ୍ଷାଦାନ ଆରମ୍ଭ କରାଯିବ। ରାଜ୍ୟରେ ଗୋପବନ୍ଧୁ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ହେବ, ଯାହା ସାରା ଭାରତରେ 27,000 ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ। ବୁଧବାର ଦିନ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଏଭଳି ଘୋଷଣା କରିଛନ୍ତି ଡକ୍ଟର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଯେଉଁ ବ୍ଲକ ବାଗଡ଼ାଠାରେ 14 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ପ୍ରସ୍ତର ପକାଇବା ସହ 5 କୋଟି ଟଙ୍କାର ଭିତ୍ତିଭୂମିର ଶୁଭ ଉଦ୍ଘାଟନ କରିଥିଲେ।
ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ପୁଣି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଗଡ଼ାଠାରେ 14 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଭିତ୍ତିପ୍ରସ୍ତର ପକାଇବା ସହ 5 କୋଟି ଟଙ୍କାର ଭିତ୍ତିଭୂମିର ଶୁଭ ଉଦ୍ଘାଟନ କରିଥିଲେ।
ମନ୍ତ୍ରୀ ଏହି ଅବସରରେ ଆୟୋଜିତ ସମାରୋହରେ ଯୋଗ ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ମୋହନ ସରକାରଙ୍କ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ।
ଆଜି ମୟୂରଭଞ୍ଜରେ 10ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଏହାକୁ ଲୋକାର୍ପଣ କରିବାକୁ ଆସିବ। ତ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ସୁପର ସ୍ପେଶିଆଲିଟି ହସ୍ପିଟାଲ କରିବା ପାଇଁ ଯୋଜନା ସରିଛି। ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟ ଆରମ୍ଭ ହେବ। ଏବେ ଏଠାରେ କେବଳ MBS ପାଠ୍ୟକ୍ରମ ଚାଲିଥିବା ବେଳେ ଖୁବ୍ ଶୀଘ୍ର PG ପାଠ୍ୟକ୍ରମ ପାଇଁ ନାମଲେଖା ଆରମ୍ଭ ହେବ। ଏଥିସହିତ 2025-2026 ଶିକ୍ଷାବର୍ଷରେ ଏଠାରେ BSc nursing ଖୋଲିବାକୁ ସରକାର ମନସ୍ଥ କରିଛନ୍ତି ବୋଲି ମନ୍ତ୍ରୀ କହିଥିଲେ। ଏହି ସଭାରେ ଯେଉଁଟା ଅଛି, ତ ଏଇଭଳି ଭାବରେ ଏ ଗୋଟିଏ ସଭାରେ ଏଇଟା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଠିକି ମାନେ ସୁପର ସ୍ପେଶିଆଲିଟି ହସ୍ପିଟାଲ ହେବ ଆଉ ଯେଉଁ ପ୍ରତ୍ୟେକ ଯେଉଁ ଜାଗାରେ, ଯେଉଁ ପ୍ରତ୍ୟେକ ରାଜ୍ୟର ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହେବ ଆରୋଗ୍ୟ ମନ୍ଦିର। ଆରୋଗ୍ୟ ମନ୍ଦିରରେ ଯେଉଁଠିକି ଫାର୍ମାସିଷ୍ଟ, ଯୋଗ ଶିକ୍ଷକ, ଡକ୍ଟର, ସ୍ୱାସ୍ଥ୍ୟକର୍ମୀମାନେ ଏଇଠି ରହିବେ। ତ ସେଇଥିପାଇଁ ଯିଏ ବି ଏଇଟା ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଠିକି ANM, GNM, pharmacist ଏମାନେ ରହିବେ ଯଦି। ତ ସେଇଥିପାଇଁ ଆଗକୁ ବହୁତ ବଡ଼ ଭେକେନ୍ସି ବାହାରିବାକୁ ଯାଉଛି। ତ ଏଇଟା ଆପଣମାନେ ଏବେଠୁ ହିଁ ପ୍ରିପେୟାର କରିଦିଅନ୍ତୁ ଇଏ କେମିତି ଏଇ ଜବ୍ଟା ପାଇବା ପାଇଁ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ଯେଉଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।